ଏଇ ପଛପଟେ ଏଇଟା।
ସମ୍ମାନୀୟ ପ୍ରଧାନାଚାର୍ଯ୍ୟ, ମୋର ପ୍ରିୟ ଆକାଡେମିକ ହେଡ୍ ଅଜୟ ଭାଇ, ଆଜିର ସଞ୍ଚାଳିକା ବିନୋଦିନୀ ଗୁରୁମା, ବହୁ ସମୟ ଧରି ସେଠି ଛିଡ଼ା ହେଇଥିବା ଆମର ଲିପ୍ସା ଗୁରୁମା ବର୍ତ୍ତମାନ ନାହାନ୍ତି, ଏବଂ ବିଦ୍ୟାଳୟର ବିଭିନ୍ନ ଶ୍ରେଣୀରେ ଥିବା ଗୁରୁଜୀ ଗୁରୁମା ଏବଂ ଅନ୍ତରର ପିଲାମାନେ, ଏଠି ଯୋଉ ଭଉଣୀମାନେ ବସିଛନ୍ତି, ଆମର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ତାଙ୍କ ପଛପଟେ ଗୋଟିଏ କାନ୍ଥ ଅଛି, ତା ପରପଟ ମନ୍ଦିର, ଏପଟେ ବି ମନ୍ଦିର। ସେପଟେ ଗୁରୁଜୀମାନେ ଛିଡ଼ା ହେଇଛନ୍ତି। ସେପଟ ମନ୍ଦିରରେ ଥିବା ଠାକୁର ପାଷାଣରେ ତିଆରି, ପଥରରେ ତିଆରି, କିନ୍ତୁ ମୁଁ ଜଳ ଜଳ ଦେଖିପାରୁଛି ମୋ ପଛରେ ଠାକୁର ଅଛନ୍ତି, କଥା କହିପାରୁନାହାନ୍ତି, ପଥରରେ ତିଆରି। ତୁମ ସମ୍ମୁଖରେ ଗୁରୁଜୀ ଗୁରୁମା ଅଛନ୍ତି, ତମ ମେଳରେ ବି ଗୁରୁଜୀ ଗୁରୁମା ଅଛନ୍ତି, ଯିଏକି ତୁମେ କହୁଛ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ସିଏ ବି ଚଳନ୍ତି ଠାକୁର। ଯଦି ସତରେ ଠାକୁର ଭଲ ମନ୍ଦରେ ତୁମ ପାଖରେ ଠିଆ ହୁଅନ୍ତି, କହନ୍ତି, ଦିଗ୍ଦର୍ଶନ ଦିଅନ୍ତି। କିଛି ସମୟ ପରେ ସମ୍ପାଦକ ମହୋଦୟ କହିଲେଣି ଆମେ ତୁରନ୍ତ ବନ୍ଦ କରିବା, ନବମ ଶ୍ରେଣୀ ପିଲାମାନେ, ବସ୍ ପିଲାମାନେ ବସ୍ରେ ଯିବେ। ମୁଁ ଯୋଡ଼ିଏ ପଏଣ୍ଟ କହିଦେଉଛି। ସେପଟେ ମନ୍ଦିର, ଏପଟେ ବି ବିଦ୍ୟା ମନ୍ଦିର। ସେପଟ ମନ୍ଦିରକୁ ଆମେ ଯାଉଛେ, କିଛି ଜଣାଉଛେ, ଏପଟେ ମନ୍ଦିରକୁ ଛୁଆ ବେଳୁ ଆସୁଛେ କିଛି ଶିକ୍ଷା ଆହରଣ କରିବା ପାଇଁ। କଣ ଶିଖିଲେ, କଣ ଜାଣିଲେ? ତିନୋଟି ପିଲାଙ୍କର କଥା, ଜସ୍ମିତ ହଉ, ରାଜନନ୍ଦନ ହଉ, ଚିନ୍ମୟ ହଉ, ଇମ୍ପ୍ରେସଡ ବି। ଅଜୟ ଗୁରୁଜୀ କହିବେ ଦୀପଦ, ସଞ୍ଜୟ ଗୁରୁଜୀଙ୍କ କଥା ବି ବହୁତ ଆମର ଭାଲୁଏବଲ ଥିଲା, ପ୍ରଧାନାଚାର୍ଯ୍ୟଙ୍କର ବି ଥିଲା। ମୁଁ ଯୋଡ଼ିଏ ପଏଣ୍ଟ କହିବି, ଶୃଙ୍ଖଳା, ସଂସ୍କାର ଆଉ ଶିକ୍ଷା। ଶୀଘ୍ର ଶୀଘ୍ର ଶୀଘ୍ର। ଚାରୋଟି ସ୍ତମ୍ଭ ହେଲେ ଆମେ ଗୋଟିଏ ଛାତ ତିଆରି କରିବା। ବିଦ୍ୟାଳୟ ପୂର୍ବରୁ ତମେ ଛୋଟ ଛୁଆ ଥିଲ, ବର୍ତ୍ତମାନ ବିଦ୍ୟାଳୟର ଫାଇନାଲ ଇୟର। ଏହାପରେ ତମେ ଯୋଉ ବିଦ୍ୟାଳୟରେ ପଢୁଥିଲ, ଏବେ ଯୋଉ ବିଦ୍ୟାଳୟକୁ କମ୍ପ୍ଲିଟ କରିବାକୁ ଯାଉଛ, ଆ ଭିତରେ ତଫାତ ହେଲା ଗୋଟିଏ ବିଦ୍ୟାଳୟ, ଗୋଟିଏ ଉଚ୍ଚ ବିଦ୍ୟାଳୟ। ସେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯାହା କରିଛି, ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟ ବୋଲି ତାକୁ କୁହାଯାଉନି, ତାପରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତା ଭିତରେ ଇନକ୍ଲୁଡ କରାଗଲା, ତାପରେ ଆସିବ ମହାବିଦ୍ୟାଳୟ, ତାପରେ ବିଶ୍ୱବିଦ୍ୟାଳୟ। ସମ୍ପାଦକ ମହୋଦୟ ଯୋଉ ପ୍ରଥମ କହିଲେ, ଯୋଉ ଲେଖାଲେଖି କଥା ବା ତମର ବିଶୃଙ୍ଖଳିତ କଥାର ଆଭାସ ସେ ସୂଚନା ଦେଲା ପରେ ବି ପାଟି କଲ, ଦୁଃଖ ଲାଗିଲା ଆମକୁ। ତୁମେ ଫାଇନାଲ ଇୟରରେ ପହଞ୍ଚି ସାରିଲା ପରେ, ଯୋଉଟା କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ 11th 12th କହିଲାଣି, ସେଟା ବିଦ୍ୟାଳୟ। ତମେ ଏବେ ଦୀକ୍ଷାନ୍ତର ଅନ୍ତ ନାହିଁ, ପ୍ରଧାନାଚାର୍ଯ୍ୟ କହୁଥିଲେ, ସତ କଥା। ଶିକ୍ଷାର ପରିବର୍ତ୍ତନ ଦିବସ ଆଜି। ଗୋଟିଏ ଅନୁଷ୍ଠାନ ଛାଡ଼ିକି ଆଉ ଗୋଟେ ଅନୁଷ୍ଠାନକୁ ଯାଉଛ। ଯୋଉ ଚାରୋଟି ସ୍ତମ୍ଭ କହିଲି, ବିଦ୍ୟାଳୟ ହଉ ବା ଉଚ୍ଚ ବିଦ୍ୟାଳୟ ହଉ ବା ତାପରେ ଆମେ ଯିବା ଉଚ୍ଚ ମାଧ୍ୟମିକ, ଯୋଉଟାକୁ +2 ବୋଲି କୁହାଯାଏ, ତାପରେ ଯଦି ପାସ୍ କଲ ଭଲରେ ମହାବିଦ୍ୟାଳୟ ଯାହାକୁ କଲେଜ କୁହାଯାଏ, ବିଶ୍ୱବିଦ୍ୟାଳୟ ଯାହାକୁ ୟୁନିଭର୍ସିଟି କୁହାଯାଏ। ତମେ ବହୁତ ଛୋଟ ପିଲା, ବିଦ୍ୟାଳୟ ତମର ସରିନି, ବିଦ୍ୟାଳୟ ସରିନାହିଁ। ତେଣୁ ମନେ ରଖିଲେ, ଗୁରୁଜୀ ଗୁରୁମା ଯୋଉ ଶୃଙ୍ଖଳା ତମକୁ ପ୍ରଦାନ କରିଛନ୍ତି, ଯୋଉ ଶିକ୍ଷା ପ୍ରଦାନ କରିଛନ୍ତି, ବର୍ତ୍ତମାନ କୋଉଠିକି ଯିବ, ମାର୍କ ଦେଲା ପରେ ଆପ୍ଲାଏ କଲେ କୋଉଠିକି ଯିବ, ତାକୁ ନେଇକି ତମେ ଆଗକୁ ପର୍ଯ୍ୟାଲୋଚନା ହବ। ଦ୍ୱିତୀୟ କଥା, ଆଉ ଗୋଟେ କଥା ତା ସହିତ ଜଡ଼ିତ, ଶିଶୁ ମନ୍ଦିର ପିଲାମାନେ ଯେକୌଣସି କଲେଜରେ ପଢନ୍ତି, ସେ ବାରି ହେଇଯାଆନ୍ତି। ତାଙ୍କର ଡେଲି ଆକ୍ଟିଭିଟିଜ, ସଂସ୍କାରିତ ବ୍ୟବହାର, ଆଟିଚ୍ୟୁଡ, ୟାକୁ ବଜେଇ ରଖ। ଆଜି ଜଣେ ଗାର୍ଡିଆନ ଆସିଥିଲେ, ସେ କହିଲେ ମୋ ଛୁଆଟି ଗୋଟିଏ ବିଷୟରେ ଅବଜେକ୍ଟିଭ କିଛି ଛାଡ଼ି ଦେଇଛି। 5-7 ମିନିଟ ତାଙ୍କୁ କଥାବାର୍ତ୍ତା ହେଲି, ତାରି ଉପରେ କହିବି। ସେଟା ହେଲା ଶିକ୍ଷା। ପିଲାମାନେ, ଆମେ ପ୍ରତିବର୍ଷ ବୋର୍ଡ ପରୀକ୍ଷା ସେଣ୍ଟରକୁ ଯାଉ। ଆମେ ଗତ ବର୍ଷ ବି ଅଜୟଙ୍କର ମୋର ଯାଇକି ପ୍ରତିଦିନ ଆମେ ରହୁ ସେଣ୍ଟରରେ। ଏଫଏଲ ଦିନ ପିଲା ହସି କୁଦିକି ହରିଣ ଭଳିଆ ଡେଇଁ ଡେଇଁ କରିକି ଆସନ୍ତି। ଇଂଲିଶ ଦିନ ବି ଭଲ ଖୁସିରେ ଆସନ୍ତି। ଥାର୍ଡ ଲାଙ୍ଗୁଏଜ ଦିନ ବି ବହୁତ ଖୁସିରେ ଆସନ୍ତି, ବହୁତ ଖୁସି। 3 ଦିନ ପରେ ଚତୁର୍ଥ ଦିନ ଯୋଉ ମାଥମେଟିକ୍ସ ଥାଏ, ପିଲାଙ୍କୁ ଡାକିବାକୁ ପଡେ, ରେ ଆସିଲ ଆସିଲ। ସେଦିନ ଆଉ ଖୁସିରେ ପାଖକୁ କିଛି ପିଲା ନିହାତି ଖୁସିରେ ଆସନ୍ତି, 100ରୁ 100। କିଛି ପିଲା କୁଆଡ଼େ କଣ ହେଇଯାଆନ୍ତି। ସାଇନ୍ସ ଦିନ ଅନୁରୂପ ବ୍ୟବସ୍ଥା, ସୋସିଆଲ ସାଇନ୍ସ ଦିନ ତଦ୍ରୂପ ବ୍ୟବସ୍ଥା। ପ୍ରଥମ 3 ଦିନ ଏତେ ଖୁସି, ଲାଷ୍ଟ 3 ଦିନ ତାକୁ ଖୋଜିବାକୁ ପଡ଼େ। ସୋସିଆଲ ସାଇନ୍ସ ଦିନ ଆମେ ପିଲାଙ୍କୁ ଦେଖିବାକୁ ପାଉନାହୁଁ। ଏହାର କାରଣ ନିରାକରଣ ମୁଁ ସାଙ୍ଗେ ସାଙ୍ଗେ କହିଦେଉଛି, ବନ୍ଦ କରିଦିଅ। ଆଜି ହେଲା 13 ତାରିଖ, 17, 18 ଦିନ ରହିଲା ଜାନୁଆରୀ, 20 ତାରିଖରେ ପରୀକ୍ଷା। ଆସନ୍ତା ମାସରେ ବି 17 ଭାବିନିଅ, ଟୋଟାଲ ମାସେ 4 ଦିନ ଖଣ୍ଡ ରହିଲା। ଟାଇମ ଟେବୁଲ ଟିକେ କର। ବିଦ୍ୟାଳୟ ଆଜି ଯୋଉ ଆମର ଗାର୍ଡିଆନ ବି ଆମକୁ ପଚାରୁଛନ୍ତି, ଗୁରୁଜୀ, ଆଜି ଦୀକ୍ଷାନ୍ତ ଦିବସ ପରେ କ୍ଲାସ ଚାଲୁ ରହିବ? ଆଜି ରାଜଦୀପ ବାପା ପଚାରୁଛନ୍ତି, କେତେ ଜଣଙ୍କର ପଚାରୁଛନ୍ତି ଆଜି। ମୁଁ କହିଲି ହଁ, ଚାଲୁ ରହିବ। ଯୋଉମାନେ ଶିଖିବାକୁ ଚାହିଁବେ, ପଢିବାକୁ ଚାହିଁବେ, ଡାଉଟ କ୍ଲିୟର କରିବାକୁ ଚାହିଁବେ, ଆସିପାରିବ। ସେ ବିଷୟରେ ଅଜୟ ଭାଇ ନିଶ୍ଚିତ କହିବେ ଧାଡ଼ିଏ। ମୋର କହିବା କଥା, ସୋସିଆଲ ସାଇନ୍ସ, ସାଇନ୍ସ, ମାଥମେଟିକ୍ସ ଅଭ୍ୟାସ ବଳେ ବହୁତ କିଛି ହେଇପାରନ୍ତା। ତେଣୁ ଆଜିଠୁ ଯୋଉ ପିଲାମାନେ ରହିଲ, ମୁଁ କହିଦଉଛି, ଯୋଉ ମାସେ 4 ଦିନ, ସେଇ ମାସେ 4 ଦିନକୁ ସମୟ ସାରଣୀ ତିଆରି କର। ତମ ପାଖରେ ଟେକ୍ସଟ ବୁକରୁ ସଦାବେଳେ MCQ ପଡୁଛି। ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ସୋସିଆଲ ସାଇନ୍ସ, ସାଇନ୍ସକୁ ତମେ ରୁଟିନ କରିଦିଅ। ସକାଳେ 2 ଘଣ୍ଟା, ଦ୍ୱିପହରେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା, 6 ଘଣ୍ଟା, 600 ମାର୍କ ଟାଇମ ଟେବୁଲ କରି ପଢ। ଯେକୌଣସି ଡାଉଟ ହବ ପଚାରିବ ଆସିକି। ଘଣ୍ଟାଟିଏ ଆଗକୁ।